ସମ୍ବଲପୁରରେ ଜମୁଛି ଶୀତଳଷଷ୍ଠୀ ଯାତ୍ରା। ସାମାଜିକ ରୀତିନୀତି ଅନୁସାରେ ଗୋଟିଏ ପରେ ଗୋଟିଏ କାର୍ଯ୍ୟକ୍ରମ ସମ୍ପାଦନ ହେଉଛି। ଗତକାଲି ମହାଦେବଙ୍କର ନିର୍ବନ୍ଧ ଏବଂ ଦେବ ନିମନ୍ତ୍ରଣ ସରିଯାଇଛି। ଚାଡ଼ୁଆପଡ଼ାର ଲୋକନାଥ ବାବା, ମୋଦିପଡ଼ାର ଜଳେଶ୍ୱର ବାବା, ବଡ଼ପଡ଼ାଙ୍କର ଶୀତଳେଶ୍ୱର ବାବା, ଠାକୁରପଡ଼ାର ଗୁପ୍ତେଶ୍ୱର ବାବାଙ୍କ ସହିତ ଜଗତଜନନୀ ମା ପାର୍ବତୀଙ୍କର ବିବାହ ପାଇଁ ଦେବ ନିମନ୍ତ୍ରଣ ଅନୁଷ୍ଠିତ ହୋଇଯାଇଛି। ନଡ଼ିଆ, ପଇତା, ଗୁଆ ସହିତ ସହରର ସମସ୍ତ ଦେବାଳୟରେ ନେଉତା ଦିଆଯାଇଛି। ଆଜି ଜଗତଜନନୀ ମା ପାର୍ବତୀଙ୍କ ସହିତ ଦେବଦେବ ମହାଦେବଙ୍କର ବିବାହ। ଘଣ୍ଟ ଘଣ୍ଟା ଧ୍ୱନିରେ ସହର କମ୍ପୁଥିବା ବେଳେ ଦୁଲଦୁଲି ବାଜା ଏବଂ ନାଚରେ କମ୍ପୁଛି ସବୁପଡ଼ା। ଆଜି ରାତିରେ ବାହାରିବ ବାବାଙ୍କର ବାରାତି, ଆଉ ତାପରେ ହେବ ବିବାହ। ସେଥିପାଇଁ ସରିଯାଇଛି ସମସ୍ତ ପ୍ରକାର ପ୍ରସ୍ତୁତି। ଭକ୍ତ ଏବଂ ଶ୍ରଦ୍ଧାଳୁ ଚାହିଁ ରହିଛନ୍ତି ଦେଖିବା ପାଇଁ ହର ହର ଶମ୍ଭୁଙ୍କର ବିବାହ।
ଦଧିବାମନ ମନ୍ଦିର, ଗୌରମଠ ଏମିତି ମିଶିକରି ପ୍ରାୟ 10-12ଟା ମନ୍ଦିରକୁ ଏବେ ହନୁମାନ ମହାପ୍ରଭୁ ବାହାରି କରି ବାବାଙ୍କର ବରାତ ଶୋଭାଯାତ୍ରାରେ ସାମିଲ ହେବା ପାଇଁ, ଯେନ୍ଟା ଆମର ପଶ୍ଚିମ ଓଡ଼ିଶାର ପ୍ରଥା ଅଛି, ଗୁଆ ବୋଲସୁ ଆମେ, ଗୁଆ ଦେବାଟା ସବୁ ମନ୍ଦିରରେ ଗୁଆ ଦେବେ କି ଆସନ୍ତାକାଲି ବାବାଙ୍କର ବିବାହ ଶୋଭାଯାତ୍ରାରେ ସାମିଲ ହେବା ପାଇଁ।
ନିମନ୍ତ୍ରଣ କରାଯାଏ ଦେବତାମାନଙ୍କୁ। ଏ ଯେଉଁ ବିବାହ ମହୋତ୍ସବ, ଦେବଦେବ ମହାଦେବ ଲୋକନାଥ ବାବାଙ୍କର ବିବାହ ପାଇଁ ଆସିବେ ଆପଣ ଆଉ ଯୋଗଦାନ କରିବେ। ଆପଣମାନଙ୍କୁ ମାନେ ଆପଣଙ୍କର ଯୋଗଦାନ ନିତାନ୍ତ ଦରକାର। ଆପଣମାନେ ଆସିବେ ଆଉ ବିବାହ ମହୋତ୍ସବରେ ଯୋଗଦାନ କରିବେ। ଗୁଆ, ପଇତା, ଯଜ୍ଞୋପବୀତ ଆଉ ବସ୍ତ୍ର ଆଉ ପେଡ଼ା, ଲଡ଼ୁ ଏସବୁ ଦେଇକରି ଆମେ ଦେବତାଙ୍କୁ ପ୍ରାର୍ଥନା କରୁ ଆସିବା ପାଇଁ।
ମନ୍ଦିର ଅଛି ଆଖପାଖେ ସମସ୍ତଙ୍କୁ ନିମନ୍ତ୍ରଣ ଦେଇଛୁ ଯେ ଆମର ବିହା ହେଉଛି, ଆସ ବୋଲିକିରି। ନଡ଼ିଆ, ଗୁଡ଼, ତାପରେ ସୁପାରି ଏମିତି ଦିଆଯାଏ।
ଅଧିକ ଆଲୋଚନା କରିବା, ବିଷ୍ଣୁ ଦ୍ୱିବେଦୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ବିଷ୍ଣୁ, ସମ୍ବଲପୁରରେ ଶୀତଳଷଷ୍ଠୀ ଯାତ୍ରା ଜମୁଛି ଏବଂ ଆଜି ଦେବଦମ୍ପତିଙ୍କର ବିବାହ ସମ୍ପନ୍ନ କରାଯିବ। କେମିତି ଚାଲିଛି କାର୍ଯ୍ୟକ୍ରମ ଏବଂ କେତେ ଉତ୍ସବ ମୁଖର ଅଛି ବର୍ତ୍ତମାନ ସମୟରେ ସେଠି?
ଦେଖନ୍ତୁ ସନ୍ଧ୍ୟା, ଆମେ କହିପାରିବା ସମ୍ବଲପୁର ବର୍ତ୍ତମାନ ଲୋକାରଣ୍ୟ ହୋଇସାରିଛି। ଘରକୁ ବିଭିନ୍ନ ଜାଗାରୁ ଯୋଉ ସମ୍ପର୍କୀୟ ମାନେ ଅଛନ୍ତି, କୁଣିଆ ମାନେ, ସେମାନେ ଆସି ସାରିଛନ୍ତି। ଯୋଉ ଦେବଦେବତୀଙ୍କ ବାହାଘର ଅଛି, ସନ୍ଧ୍ୟା ସମୟରୁ ବର ବେଶରେ ସଜେଇବେ ବିଭିନ୍ନ ଶିବାଳୟ ଥିବା ଶିବ। ତା ପରବର୍ତ୍ତୀ ଅବସ୍ଥାରେ ପାଖାପାଖି ରାତି 12ଟା ପରେ ମହାଆଳତୀ ହେବ। ମହାଆଳତୀ ହେଲା ପରେ ବରଯାତ୍ରୀ ବାହାରିବେ କନ୍ୟା ଘରକୁ। ବ୍ରହ୍ମ ମୁହୂର୍ତ୍ତରେ ହାତଗଣ୍ଠି ପଡ଼ିବାର ସୂଚନା ରହୁଛି। କିନ୍ତୁ ଯଦି ବର୍ତ୍ତମାନ ଆମେ ସମ୍ବଲପୁରର ସ୍ଥିତି କହିବା, ସବୁ ଯୋଉ ଯୋଉ ଯାତ୍ରା କମିଟି ଗୁଡ଼ିକ ଅଛନ୍ତି, ଯୋଉ ଶିବାଳୟରେ ଶୀତଳ ଷଷ୍ଠୀ କରାଯାଉଛି, ସବୁ ଶିବାଳୟ ଚଳଚଞ୍ଚଳ ହେଇଛି। ଯେହେତୁ ସକାଳେ ମଧ୍ୟ ଗଣ୍ଠୁଆଳ ଫିଟା ଠାରୁ ଆରମ୍ଭ କରି ହଳଦୀ ଖେଳ ବିଭିନ୍ନ କାର୍ଯ୍ୟକ୍ରମ ରହିଛି, ତ ତାକୁ ନେଇକି ଚଳଚଞ୍ଚଳ ଅଛି। ଆପଣ ଦେଖିବେ, ଯେମିତି ବାରୁଅ ପାଣି ଭଙ୍ଗାଯାଏ କୁହାଯାଏ, ସେଠି ଏଠି ହଳଦୀ ଖେଳ କରାଯାଏ। ତ ହଳଦୀ ଖେଳ ଯୋଉ ରହୁଛି, ପାଖାପାଖି ବିଭିନ୍ନ ଯାତ୍ରା କମିଟିର ଦିନ 10ଟାରୁ ଓ 1ଟା ମଧ୍ୟରେ ବିଭିନ୍ନ ଯାତ୍ରା କମିଟିର ଅନୁଷ୍ଠିତ ହବ। ଝିଅ ଘରେ ମଧ୍ୟ ଅନୁରୂପ ହବ। ଯେମିତି ଶିବାଳୟରେ ହବ, ଝିଅ ଘରେ ମଧ୍ୟ ଅନୁରୂପ ସେଇ ସବୁ କାର୍ଯ୍ୟକ୍ରମ ରହିବ। ବିଭିନ୍ନ ପୂଜା ବିଧି ରହିଛି, ସେ ପୂଜା ବିଧି ଗୁଡ଼ିକ ଗୋଟିଏ ପରେ ଗୋଟିଏ ଆରମ୍ଭ ହେଇଯିବ। ଯେହେତୁ ଆଜି ଦେବଦମ୍ପତିଙ୍କ ବିବାହ ଅଛି, ରାତି 12ଟା ପରେ ମହାଆଳତୀ ପରେ ବରଯାତ୍ରୀ ବାହାରିବେ କନ୍ୟା ଘରକୁ। ସୌମ୍ୟା।
ନିହାତି ଭାବରେ ରାତିରେ ହିଁ ବିବାହ କାର୍ଯ୍ୟକ୍ରମ କରାଯିବ ଏବଂ ପ୍ରସ୍ତୁତି ପୁରାପୁରି ଜୋରସୋରରେ ଚାଲିଛି। ଉତ୍ସବ ମୁଖର ଅଛି ବର୍ତ୍ତମାନ ସମୟରେ ସମ୍ବଲପୁର। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ।